ବାପା ଦେଖିଥିବା ସ୍ୱପ୍ନକୁ ପୂରଣ କଲେ ପୁଅ ବୋହୂ, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ପୌର ପରିଷଦ ସଦର ବଡ଼ବାଗ ଗ୍ରାମରେ। ଏଭଳି ଏକ ନିଆରା ଦୃଶ୍ୟ ଦେଖି ସମସ୍ତେ ବେଶ୍ ଖୁସି ଅଛନ୍ତି। ବଡ଼ବାଗ ଗ୍ରାମର ବିଶିଷ୍ଟ ବ୍ୟବସାୟୀ କୁମର ବରବେହେରାଙ୍କ ସ୍ୱପ୍ନ ଥିଲା, ମୋ ଗାଁରେ ଏକ ରାମ ମନ୍ଦିର ନିର୍ମାଣ କରିବି। ହେଲେ ସମୟର କାଳଚକ୍ରରେ ତାହା ସମ୍ଭବ ହୋଇପାରିନଥିଲା। ପରେ କୁମର ବରବେହେରାଙ୍କର ଦେହାନ୍ତ ହୋଇଗଲା। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ କୁମର ବରବେହେରାଙ୍କ ବଡ଼ ପୁଅ ଓ ବଡ଼ ବୋହୂ ଗ୍ରାମବାସୀଙ୍କ ସହଯୋଗରେ ମା ସର୍ବାଙ୍ଗ ସୁନ୍ଦରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଦିନରାତି ଏକ କରି ନୂତନ ରାମ ମନ୍ଦିର ନିର୍ମାଣରେ ଲାଗି ପଡ଼ିଥିଲେ। ତାଙ୍କ ସହିତ ସାନ ଭାଇ ଓ ତାଙ୍କ ସ୍ତ୍ରୀ ମଧ୍ୟ ଲାଗି ପଡ଼ିଥିଲେ ମନ୍ଦିର ନିର୍ମାଣ କାର୍ଯ୍ୟରେ। ଦୀର୍ଘ ଦିନର ଅବସାନ ପରେ ମା ସର୍ବାଙ୍ଗ ସୁନ୍ଦରୀଙ୍କ ମନ୍ଦିର ପ୍ରାଙ୍ଗଣରେ ନୂତନ ରାମ ମନ୍ଦିର ନିର୍ମାଣ ହେବା ପରେ ମନ୍ଦିର ପ୍ରତିଷ୍ଠା ସହ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏନେଇ ମହିଳାମାନେ ସୁଧପୁତ ଭାବେ କଳସ ଶୋଭାଯାତ୍ରା ସହିତ ମନ୍ଦିରରେ ସୁଧପୁତ ବ୍ରାହ୍ମଣ ଓ ପୂଜକମାନଙ୍କ ଦ୍ୱାରା ମନ୍ଦିର ମାର୍ଜନା କରାଯିବା ସହ ପ୍ରଭୁ ରାମଚନ୍ଦ୍ରଙ୍କ ଆଗମନ ପାଇଁ ଦୀର୍ଘ 4 ଦିନ ଧରି ହୋମଯଜ୍ଞ କରାଯାଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଓ ଭାଇ ଲକ୍ଷ୍ମଣ ଓ ମାତା ସୀତାଙ୍କ ସହ ହନୁମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ସତରେ ଯେମିତି ବଡ଼ବାଗ ଗ୍ରାମରେ ଦୀର୍ଘ 14 ବର୍ଷ ପରେ ପ୍ରଭୁ ରାମଚନ୍ଦ୍ର ବନବାସ କରି ଫେରିଛନ୍ତି ନିଜ ଅଯୋଧ୍ୟାପୁରୀକୁ। ସେ ଦୃଶ୍ୟ ଏମିତି ମନମୋହକ ଥିଲା, ଲାଗୁଥିଲା ସତେ ଯେମିତି ଆଉ ରାମ ଫେରି ଆସିଲେ କି, କଳିଯୁଗରେ ତ୍ରେତୟା ଯୁଗ ଫେରି ଆସିଲା କି। ବେଶ ମନୋରମ ଥିଲା, ଅତି ଆକର୍ଷଣୀୟ ଦୃଶ୍ୟ। ବଡ଼ବାଗ ଗ୍ରାମରେ ଭକ୍ତମାନଙ୍କ ସମାଗମ ଦେଖି ଲାଗୁଥିଲା ସତେ ଯେମିତି ଇ ହିଁ ସେହି ଅଯୋଧ୍ୟା ନଗରୀ। ଦର୍ଶକ ବନ୍ଧୁ, ଯାହା ବି ହେଉ, କୁମର ବରବେହେରାଙ୍କ ଦୁଇ ପୁଅ ଓ ଦୁଇ ବୋହୂଙ୍କ ମନ୍ଦିର ପ୍ରତିଷ୍ଠା ଓ ସମସ୍ତ ପୂଜାବିଧି ସରିବା ପରେ କୁମର ବରବେହେରାଙ୍କ ସମସ୍ତ ପରିବାର ଏକତ୍ରିତ ହୋଇ ସମସ୍ତ ଗ୍ରାମବାସୀ ଓ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ବ୍ରାହ୍ମଣମାନଙ୍କ ସାମ୍ନାରେ ବଡ଼ବାଗ ଗ୍ରାମର ଗଣେଶ ପ୍ରସାଦ ମହାନ୍ତି ଓ ଅକ୍ଷୟ ପାତ୍ର, ଗୁରୁ ଭାଇ ଦିଲ୍ଲୀପ ଭାଇ, ପୂର୍ବତନ କାଉନସିଲର ରଞ୍ଜନ ସେଠୀଙ୍କୁ ମନ୍ଦିରର ରକ୍ଷଣାବେକ୍ଷଣା କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଘଟଣାସ୍ଥଳରେ ହରିବୋଲ ହୁଳହୁଳି ନାଦରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। କୁମର ବରବେହେରାଙ୍କ ପୁଅ ବୋହୂ ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ସହ ବଡ଼ବାଗ ଗ୍ରାମରେ ନୂତନ ରାମ ମନ୍ଦିର ନିର୍ମାଣ କରାଯିବା ବେଳେ ଗ୍ରାମବାସୀମାନଙ୍କ ହାତରେ ଦାୟିତ୍ୱ ଦେଇ ନିଜେ ମନ୍ଦିରରୁ ହସି ହସି ପୁରା ପରିବାର ଦାୟିତ୍ୱମୁକ୍ତ ହୋଇଥିଲେ। ସତେ ଯେମିତି ଲାଗୁଥିଲା ରାମଚନ୍ଦ୍ରଙ୍କ ସନ୍ଦେହ ଦୂର କରିବା ପାଇଁ ମା ଜନକ ନନ୍ଦିନୀ ମା ସୀତା ଯେପରି ଅଗ୍ନି ପରୀକ୍ଷା ଦେଇଥିଲେ, ସେହିପରି କୁମର ବରବେହେରାଙ୍କ ପରିବାର ସତେ ଯେମିତି 2 ବର୍ଷ ଧରି ମନ୍ଦିର ନିର୍ମାଣ ପରେ ନିର୍ମାଣ ସମ୍ପୂର୍ଣ୍ଣ କରି ଅଗ୍ନି ପରୀକ୍ଷା ଦେଇପାରିଛନ୍ତି। ସମସ୍ତ କାର୍ଯ୍ୟ ତୁଲାଇବା ପରେ ମନ୍ଦିରରେ ଭକ୍ତମାନଙ୍କ ସ୍ୱହସ୍ତରେ ଦାନ କରିଥିବା ଟଙ୍କାକୁ ଜରା ଆଶ୍ରମ ଓ ଅନାଥ ଆଶ୍ରମରେ ଦାନ କରାଯିବା ପରେ ଏନେଇ ସର୍ବସମ୍ମୁଖରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ମନ୍ଦିର ପ୍ରତି ମୋର ଯଥାସମ୍ଭବ ସହଯୋଗ ରହିବ, ସମ୍ପୂର୍ଣ୍ଣ କର୍ତ୍ତବ୍ୟ ରହିବ, କିନ୍ତୁ ଆଜିଠାରୁ ଏ ମନ୍ଦିରକୁ ସର୍ବସାଧାରଣରେ ଗ୍ରାମବାସୀଙ୍କୁ ଅର୍ପଣ କଲି। କୁମର ବରବେହେରାଙ୍କ ଏଭଳି ନିର୍ମଳ ହୃଦୟ ଥିବା ପରିବାରକୁ ଉପସ୍ଥିତ ଥିବା ବ୍ରାହ୍ମଣ ଓ ଗ୍ରାମବାସୀ ଏବଂ ଉପସ୍ଥିତ ଥିବା ଭକ୍ତମାନେ ବେଶ ପ୍ରଶଂସା କରିବା ସହ ଆଶୀର୍ବାଦର ବର୍ଷା କରିଥିଲେ। ସମସ୍ତଙ୍କ ମୁଖରେ ଗୋଟିଏ କଥା, ଆଜିକାଲିକା ଯୁଗରେ ଏଭଳି ପରିବାର ମିଳିବା ଏକ ବିରଳ ବୋଲି କୁହାଯାଇପାରେ। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।